ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଆଉ ନିର୍ବାଚନ ପରେ ମଧ୍ୟ କଥା ରଖିଲେ ବରୀ ପଞ୍ଚାୟତ ସରପଞ୍ଚ ସୋନାଲି ସିଂ। ପଞ୍ଚାୟତବାସୀଙ୍କ ଗେହ୍ଲା ଝିଅ ସାଜିଛନ୍ତି ସରପଞ୍ଚ ସୋନାଲି। ଦାୟିତ୍ୱ ନେବାର ମାତ୍ର କିଛି ଦିନ ଭିତରେ ଲୋକଙ୍କ ହୃଦୟ ଜିତିଛନ୍ତି ସରପଞ୍ଚ। ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ ସବୁ ନିର୍ବାଚନରେ ଚର୍ଚ୍ଚା ରହିଥାଏ ବରୀ ପଞ୍ଚାୟତ। ଲୋକମାନଙ୍କୁ ନିଜର କରିବାରେ ସଫଳ ହୋଇ ବିଜୟ ହାସଲ କରିଥିଲେ ସୋନାଲି ସିଂ। ନିର୍ବାଚନ ପୂର୍ବରୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କଲାବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟି ପାଳନ କରୁଛନ୍ତି ସରପଞ୍ଚ। ପ୍ରଥମେ ଶିକ୍ଷା, ସ୍ବାସ୍ଥ୍ୟ ଓ ଗମନାଗମନକୁ ଗୁରୁତ୍ୱ ଦେବେ ବୋଲି ସାଧାରଣରେ କହିଥିଲେ ଏବଂ ତାହା କାର୍ଯ୍ୟରେ କରି ଦେଖାଇଲେ। ପଞ୍ଚାୟତରେ ବିଭିନ୍ନ ସ୍କୁଲ ଯାଇ ପ୍ରଥମେ ତଦାରଖ କରିଥିଲେ ସରପଞ୍ଚ ସୋନାଲି ସିଂ। ସ୍କୁଲ ବୁଲିବା ପରେ କେଉଁଠି ଶିକ୍ଷକର ଅଭାବ ରହିଛି ତ କେଉଁ ସ୍କୁଲରେ ପ୍ରଧାନ ଶିକ୍ଷକ ପିଲାଙ୍କ ମଧ୍ୟାହ୍ନ ଭୋଜନ ହଡ଼ପ କରିବାରେ ବ୍ୟସ୍ତ ଥିବା ପରି ଅନେକ କଥା ସାମ୍ନାକୁ ଆସିଥିଲା। ଏବେ ପୁରା ଆକ୍ସନ ମୁଡରେ ସରପଞ୍ଚ ସୋନାଲି ସିଂ। ଗୋଟିଏ ପଟେ ମୁଣ୍ଡ ଉପରେ ପରିବାର ବୋଝ ରହିଥିବା ବେଳେ ଅନ୍ୟପଟେ ପଞ୍ଚାୟତବାସୀଙ୍କ ବୋଝ। ବୟସ ବହୁତ କମ୍ ହୋଇଥିଲେ ମଧ୍ୟ ସବୁ ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇବାରେ ବେଶ୍ ଚର୍ଚ୍ଚା ରହିଛନ୍ତି ସୋନାଲି।
ନମସ୍କାର, ମୁଁ ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ଗ୍ରାମ ପଞ୍ଚାୟତରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଯେଉଁ ସବୁ କାର୍ଯ୍ୟ ଅଧୁରା ରହିଯାଇଛି, ସେସବୁ ଚିଠା ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ପଠାଯିବ। ତ ସରକାର ଅନୁମତି ଦେଲେ ସେସବୁ କାର୍ଯ୍ୟ ଆରମ୍ଭ କରାଯିବ। ମୁଁ ଯେଉଁ ସବୁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛି, ସେ କାମ ସବୁ କରିବି। ପ୍ରଥମତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ପ୍ରାଧାନ୍ୟ ଦେବି।
ମୋ ପଞ୍ଚାୟତ ହିଁ ମୋ ପରିବାର, ଏମିତି କହି ଏବେ ପଞ୍ଚାୟତବାସୀଙ୍କ ଗେହ୍ଲା ଝିଅ ହୋଇପାରିଛନ୍ତି ସରପଞ୍ଚ ସୋନାଲି। ନିର୍ବାଚନ ସମୟରେ ଦେଇଥିବା ସମସ୍ତ କଥା ପୂରଣ କରିବା ପାଇଁ ଏବଂ ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଗ୍ରାମ୍ୟ ରୋଜଗାର ସେବକ ପ୍ରତାପ ଚନ୍ଦ୍ର ସାମଲଙ୍କ ଉପସ୍ଥିତିରେ ଏକ ଗ୍ରାମ ସଭାର ଆୟୋଜନ କରିଥିଲେ। ସରକାରଙ୍କ ଅନୁମୋଦନ ପରେ ଲୋକଙ୍କ ସମସ୍ୟା ନିଶ୍ଚିତ ଦୂର ହେବ ବୋଲି କହିଛନ୍ତି ସରପଞ୍ଚ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।